ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ବାବୁ, ଭୁଲ ହେଇଗଲା ବାବୁ, ଏଇଥର କ୍ଷମା କରିଦିଅନ୍ତୁ।
କ୍ଷମା? ଏ ମାନଗୋବିନ୍ଦ ମହାପାତ୍ର ପାଖରେ ଦୟା ମାୟା କ୍ଷମାର କିଛି ମାନେ ନାହିଁ। ଶଳା ଟଙ୍କା ନେଇଛୁ ମାନେ କାମ ଦରକାର। 7 ଦିନ ସମୟ ଦେଇଥିଲି ସୋନାର ଆଡ୍ରେସ ଆଣିଦେବା ପାଇଁ। ସୋନାର ଆଡ୍ରେସ ଦେଇଛୁ? କାଇଁ କାଇଁ ସୋନା?
ବାବୁ, ଆଉ ଗୋଟେ ଚାନ୍ସ ଦିଅନ୍ତୁ। ଆଜି ଯେମିତି ହେଲେ ମୁଁ ସୋନାକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି।
ଆବେ ଯା ଯା, ଶଳା କଥା ବଡ଼ ବଡ଼ କହୁଛୁ, କାମ 0 0 0 0 0। ଚାଲ ଚାଲ। ଶୁଣ, ସନ୍ଧ୍ୟା ଭିତରେ ଯଦି ସୋନା ମୋ ପାଖରେ ନ ପହଞ୍ଚେ ତାହେଲେ ତତେ ମୁଁ ଜୀବନରୁ ମାରିଦେବି। ଯା। ମୁଁ ମାନ ଗୋବିନ୍ଦ, I mean ମାନ ଗୋବିନ୍ଦ ମହାପାତ୍ର।
ରୁଦ୍ର, ରୁଦ୍ର, ଧେତ୍, ଏ ରୁଦ୍ର ବି କେମିତି ଖିଆଲି ମଣିଷ କେଜାଣି। ମତେ ଏଠି ନଈ କୂଳକୁ ଦେଖା କରିବାକୁ ଡାକି ଦେଇ ବାବୁଙ୍କର ଯାଏ ଦେଖା ନାହିଁ। ଏପଟେ ରାତି ହବାକୁ ବସିଲାଣି, ଝଡ଼ ବର୍ଷା ବି ହଉଛି, କଣ ଯେ କରିବି? ଯାଉଛି ଘରକୁ ପଳେଇବି, ରାଗିଲେ ରାଗନ୍ତୁ ମ, କାଲି ଆସିଲେ ତାଙ୍କୁ ମୁଁ ପଚାରି ଦେବିନି। ଏବେ ଯାଉଛି ମୁଁ ଘରକୁ ପଳେଇବି। କିଏ କିଏ ଆପଣ?
ମୋ ବାପା ଗଢୁଥିଲା ଆନନ୍ଦ, ଆଉ ମୋ ମା ବିକୁଥିଲା କନ୍ଦ। ମହାମାରୀ ଦୁର୍ଯ୍ୟୋଧନ ଯୋଉଦିନ ଜନ୍ମ ହୋଇଥିଲା ସେଇ ତିଥିରେ ମୋ ଜନ୍ମ ବୋଲି ମୋ ମାମୁଁ ମୋ ନାଁ ଗେହ୍ଲାରେ ରଖିଥିଲା ମାନ ଗୋବିନ୍ଦ।
ଯେ ଆପଣ ତାହେଲେ ରୁଦ୍ରଙ୍କ ଡାଡି?
ସୁନ୍ଦର, ଖୁବ ସୁନ୍ଦର।
ମାନେ?
ନାଇଁ ମାନେ
ଦେଖନ୍ତୁ, ମୋର ଡେରି ହେଲାଣି, ମୁଁ ଏବେ ଆସୁଛି।
ଏ ନିରଳା ନଈ ପଠାକୁ ଏକୁଟିକା କାହିଁକି ଆସିଥିଲୁ ଟିକେ ଶୁଣିକି ଯିବୁନି? ତତେ ରୁଦ୍ର ଫୋନ କରିନଥିଲା। ରୁଦ୍ର ମୋବାଇଲରୁ ମୋ ଚାମଚା ବାଦଲ ଫୋନ କରି ତତେ ଏଠିକି ଡକାଇଥିଲା।
କିନ୍ତୁ କାହିଁକି?
କିନ୍ତୁ କାହିଁକି?
ଦେଖନ୍ତୁ, ଆଉ କିଛି ଦିନ ପରେ ରୁଦ୍ରଙ୍କ ହାତରୁ ସିନ୍ଦୁର ପିନ୍ଧି ମୁଁ ଆପଣଙ୍କ ଘରର ବୋହୂ ହେବି। ଆପଣ ଏମିତି କଣ ବ୍ୟବହାର କରୁଛନ୍ତି?
ଛୋଟ ଘରର ଝିଅ, ତଳ ପାହାଚରେ ଠିଆ ହେବା ମଣିଷ, ତୁ ପୁଣି ଏ ମାନଗୋବିନ୍ଦ ମହାପାତ୍ରର ବୋହୂ ତା ଚଉରାରେ ସଞ୍ଜ ସଳିତା ଦେବୁ? ନେଭା।
ନାଇଁ ନାଇଁ।
ବେଇମାନ, ହାରାମଜାଦା, ମୁଁ ତୋର କି କ୍ଷତି କରିଥିଲି? ଆରେ କାହିଁକି ମୋର ଏତେ ବଡ଼ ସର୍ବନାଶ କଲୁ? ମୁଁ ତତେ ଛାଡ଼ିବିନି, ମୁଁ ତତେ ପୋଲିସରେ ଧରେଇଦେବି, ରୁଦ୍ରଙ୍କ ଆଗରେ ସବୁ ସତ କଥା କହିଦେବି, ଛାଡ଼ିବିନି ମୁଁ ତତେ।
ପୋଲିସ ଆଗରେ କହିବୁ ହାରାମଜାଦି, ରୁଦ୍ରକୁ ଜଣେଇବୁ। Game over. Badal, Badal,
ଆଜ୍ଞା ବାବୁ।
ଏଇଟାକୁ ନେଇ ଚନ୍ଦକା ଜଙ୍ଗଲରେ ପୋତି ଦିଅ। ମୋ ରାସ୍ତାରେ ଯିଏ କଣ୍ଟା ହବ ଏମିତି ମରିବ, କାହିଁକି ନା ମୁଁ ମାନ ଗୋବିନ୍ଦ, I mean ମାନ ଗୋବିନ୍ଦ ମହାପାତ୍ର।
ଆଲୋ ଏ ରୂପା, ଆଲୋ କୁଆଡେ ଗଲୁ? ଟିକେ ଶୀଘ୍ର ଆ। ତୋ ଭାଇ ପୁରା ଆସି ଗାଁ ମୁଣ୍ଡରେ ପହଞ୍ଚିଲେଣି। ଆଲୋ ଟିକେ ଶୀଘ୍ର ଆ ପା।
ଯାଉଛି ଭାଉଜ, ଯାଉଛି।
ହେ, କୁଆଡେ ଗଲୁ? ଶୀଘ୍ର ଆସେ। ଆଲୋ ରୂପା, ଏସବୁ କଣ?
ଏସବୁ କଣ ମାନେ? ଫୁଲ, ଧୂପ, ଦୀପ ଏଇସବୁ ପରା।
ଏସବୁ କଣ ହବ?
କଣ ହବ?
ହଁ
ମୋ ଭାଇ ପରା ଆୱାର୍ଡ ପାଇ ଭୁବନେଶ୍ୱରରୁ ଫେରୁଛି, ଆଉ ସେଇଥିପାଇଁ ସାଇ ସାରା ଲୋକ ତାକୁ କାନ୍ଧରେ ବସାଇ ବୁଲଉଛନ୍ତି।
ହଁ, ଓ
ମୁଁ ତାକୁ ବନ୍ଦାପନା କରିବି ନା।
କରିବା କଥା ନା ଆଉ। ଆରେ ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି ଟି। ଖୋଦ ସଂସ୍କୃତି ମନ୍ତ୍ରୀ ତାକୁ ପୁରସ୍କାର ଦେଲେ, ଟିଭିରେ ଦେଖେଇଲା, ପେପରରେ ତା ଫଟୋ ବାହାରିଲା।
ହଁ, ଯୋଉ ତ ପୁରସ୍କାର ଖଣ୍ଡେ ଚାଦର ଆଉ ଗୋଟେ ପିତ୍ତଳ ଥାଳିଟେ ବିକିଲେ ଟଙ୍କା 500 ବି ହବନି।
ଏରେ ଭାଉଜ, ପୁରସ୍କାରକୁ ଟଙ୍କାରେ ହିସାବ କରିବନି, ସେମିତିରେ କୋଟିଏ ଟଙ୍କା।
ଆଉ
ଥରେ ଚିନ୍ତା କଲ ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମାଇକିରେ ବଡ଼ ପାଟିରେ ମୋ ଭାଇର ନାଁଟା ମାଇକିରେ ଡକାଉଥିବ, ଶ୍ରେଷ୍ଠ ଢୋଲବାଦକ ପୁରସ୍କାର ପାଇଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
କେମିତି?
ଏଇ ଭାଇ ଆସିଲେଣି।
ଏ ଭାଇ ହେଲେ ରେ, ଚାଲ।
ତୁ ଯାହା କହ ସଙ୍ଗାତ, ତୁ ଆମ ଗାଁର ନାଁ ରଖିଲୁ, ଆମ ଢୋଲ ପାଟିର ନାଁ ରଖିଲୁ। ଏ ବୁଝିଲୁ ସଙ୍ଗାତ, ଏଥରକ ଆମ ଢୋଲ ପାଟିକୁ କଲ ଉପରେ କଲ ମାଟି ଆସିବ।
ହଁ
ଆଉ ଏ ସଙ୍ଗାତ, ଏଥରକ କଲଟା ରେଟ୍ ବଢେଇକିରି କହିବା।
ହଁ ହଁ ହଁ
ଏ ଦି ପଟ ସାଇଟିକି 50,000, ଗୋଟେ ପଟ ସାଇଟିକି 35,000।
ହଁ ହଁ।
ତୁ ଠିକ କହିଛୁ ଅଜିଆ ଭାଇ, 50,000 35,000 ବଡ଼ ହେଇଗଲା କି?
ହଁ
ଆମ ପାଟିରେ ପରା ଶ୍ରେଷ୍ଠ ଢୋଲିଆ ଓ ଭାଇ ଶଙ୍କରା ନାୟକ ଅଛନ୍ତି।
ଆରେ ଆକାଶରେ ଆକାଶ,
ୟୋ ସଙ୍ଗାତୁଣି, କଣ ମୋ ସଙ୍ଗାତ ଏତେ ବଡ କାମ କଲା, ପୁରସ୍କାର ପାଇଲା, ଆମ ଗାଁର ନାଁ ରଖିଲା, ତମେ କଣ ସେଥିରେ ଖୁସି ନୁହଁ? ଆରେ ମୁହଁଟାକୁ ଫୁଲେଇକିରି କଣ ମୋ ସେପଟେ ଛିଡା ହେଇଛ?
ହେଇ ମୁଁ ଜାଣିଛି, ମୁଁ ଜାଣିଛି।
କଣ ଜାଣିଛୁ? କଣ
ଏ ଗଲାବେଳେ କହୁଥିଲା, କହିଲା ଏଇଠି ଶୁଣୁଛ?
କଣ କୋଉଠି କଣ?
ମୁଁ କହିଲି କଣ ଏମିତି କହିଲାଣି, କଣ ଗୋଟେ କହିବ କି ପୁରସ୍କାର ମିଳିବ?
ହଁ ହଁ, ଆଚ୍ଛା ଆଚ୍ଛା,
କହୁଛି ତମେ ଭୁବନେଶ୍ୱର ଯାଉଛ, ମୋ ପାଇଁ ଖଣ୍ଡେ ନାଲିଆ ସମ୍ବଲପୁରିଆ ପାଟ ଆଣିବ।
ହଁ।
ଆରେ ମୁଁ ଭାବିଥିଲି ପୁରସ୍କାରରେ ପୁଳାଏ ଟଙ୍କା ମିଳିବ, ସେଇ ଟଙ୍କାରେ ତା ପାଇଁ ଖଣ୍ଡେ ଶାଢ଼ୀ ଆଣିବି। ସେଇଥିପାଇଁ ବୋଧେ ସିଏ।
ମୁଁ ଶାଢ଼ୀ ପାଇଁ ରାଗିନି ହେଲା।
ଆଉ କଣ ପାଇଁ ଲାଗିଛୁ?
ସିଏ କଣ ପାଇଁ ରାଗିଛନ୍ତି ସେଇଟା ମୁଁ ଜାଣିଛି। ଏ ଭାଇ, କାନ ଦେଖା, କାନ ଦେଖା, କାନ ଦେଖା,
ଏଇ ଆମ ରୂପା ଜାଣିଛି ରେ।
ହଁ କହୁନୁ କହ।
କାନ ଦେଖା। ହେଲା, କହ, କହୁନୁ।
ହଁ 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 ହଁ, ରହ ରହ କହୁଛି ରହ। ଆଗେ ହଉଛି ହାପି ଅଣ୍ଡିରା ବାଛୁରୀ।
ଦେଖ, ସେଇଟା ଅଣ୍ଡିରା ବାଛୁରୀ ନୁହଁ, ହାପି ଆନିଭର୍ସରୀ ଡେ କହ।
ହଁ
ଆଲୋ ସେଇଟା ପୁରା ପାଟିରେ ପଶୁନି ଲୋ।
କହୁନୁ ତୁ ମୋ ସାଙ୍ଗରେ କହୁନୁ, କହ।
ହଁ, କହ
ରହ ରହ କହୁଛି ରହ।
ହଁ କହ।
କହ କହ।
ହାପି ଅଣ୍ଡିରା ବାଛୁରୀ।
ଅଣ୍ଡିରା ବାଛୁରୀ।
ଦେଖ, ତୋ ଦ୍ୱାରା କିଛି ହବନି।
ଏ ଭାଇ ଭାଇ ଶୁଣୁ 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 ଶୁଣୁ, ମୁଁ ଯାହା କହିବି ତୁ ସେୟା କହିବୁ, ହେଲା?
ହଁ ହଁ କହ।
କହ। ତୋତେ କହିଲି କଣ କହିବାକୁ, ମୁଁ ଯାହା କହିବି ତୁ ସେୟା କହିବୁ।
ଆଉ ହଁ କହୁନୁ।
କହ ହାପି
ହଁ ହାପି
ଆନିଭର୍ସାରୀ
ସେଇଟାରେ ପଶୁନି ରେ।
ଆନିଭର୍ସାରୀ
ଆନିଭର୍ସାରୀ
ଡେ।
ଡେ।
ଏବେ କହ କହ।
ସଙ୍ଗାତ କହୁଛି ରହ ରହ
ହବ ହବ ହବ,
କହ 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 କହ।
ରହ ରୂପା।
ଏତିକି ପଶୁନି ପାଟି।
ହାପି
ଅଣ୍ଡିରା ବାଛୁରୀ।
ସଙ୍ଗାତ ଟିକେ ତୁ ରହ ଟିକେ। ହାପି ଆନିଭର୍ସାରୀ ଡେ।
ହଁ ହଁ, ଅଣ୍ଡା ବାଛୁରୀ।
କଣ ଭାଉଜ, ଏଥର ହେଲା ତ?
ରୂପା
ଇସ୍ ମାର ଡାଲା ରେ।
ଏରେ ସଙ୍ଗାତ, ସେଇଟା ପୁଣି କଣ କିରେ?
ରୂପା ଦେଖିବ ଏଇଟା ବେଶୀ ହଉଛି।
ଏ ବୋକାଟା କିରେ, କିରେ ଏତିକି ଜାଣିନୁ?
କଣ?
ଆଜିର ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ଥାଉ ଥାଉ, ତମେ କଣ ମତେ ବାହା ହେଇନଥିଲ କି?
ମଲା, ମୁଁ କଣ ମନା କଲି ନା କଣ?
ଏ ଅଜୟ ଭାଇ, ଆଜି ଭାଇ ଭାଉଜଙ୍କ ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର। ଆଜି ନିଶ୍ଚୟ କିଛି ନା କିଛି ଗୋଟେ ହବା ଉଚିତ ନା ଆଉ।
କଣ ହବ?
ବାପେ, କଣ ହବ? କଣ ହବ? କଣ ହବ?
ସେଲିବ୍ରେସନ।
ଆମର
ଖାଲି ଆସିଗଲି ନୁହଁ, ଏଇ 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ମତେ ଚାକିରି ମଧ୍ୟ ମିଳିଯାଇଛି।
ଚାକିରି?
ଆଉ ମୋର ଦରମା କେତେ ଜାଣିଛ?
କେତେ?
ମୋ ଦରମା ହଉଛି ମାସକୁ ଲକ୍ଷେ ଟଙ୍କା।
ହଁ। ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ଆରେ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛୁ ତୁ କରିଛୁ। ଡାକ୍ତରର ପୁଅ ଡାକ୍ତର ହୁଏ, ଧନୀ ଘରର ପୁଅ ଡାକ୍ତରୀ ପଢେ। ଆଉ ଏଇ ଭାଇ, ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏ ଢୋଲ ବାଡେଇ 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 ତା ଭାଇଟାକୁ ଆଜି ଡାକ୍ତର କରିଛି।
ଏଇ ରଜତ, ଏ ରଜତ, ରଜତ ରେ, ଏ ରଜତ ରେ, ନାଇଁ ରେ, ନାଇଁ।
ଏ ସଙ୍ଗାତ, ଇରେ ତୋ ଭାଇ ରଜତଟା ତ କଣ ଡାକତର ହେଲା, ଆଉ ତୋର ତ ଦୁଃଖ ଫେରିଲା ନା କଣ?
ହଁ ହଁ ହଁ
ତୁ କଣ ଆଉ ବାଜା ବଜାଇବୁ?
ସେମିତି କଣ କହୁଛ ସଙ୍ଗାତ?
ସଙ୍ଗାତୁଣି,
ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଉ ଆଜି ଖାଇବା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲି ଯିବୁ? ଏକଥା କଣ ସମ୍ଭବ?
ହଁ ରେ ସଙ୍ଗାତ।
ହଉ ହଉ ହଉ, ହେଲା ହେଲା ସଙ୍ଗାତୁଣି, ବୁଝିଲ?
ଯୋଉ ଢୋଲ ପାଇଁ ମୋ ଭାଇଟା ଡାକତର ହେଇଛି, ଆଉ ଏଇ ଢୋଲ 30 ବର୍ଷ ପାହାର ଖାଇ ଖାଇ ଆମ ମୁହଁକୁ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ରେ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି, ସିଏ ଆମ ପାଇଁ ଖାଲି ଜିନିଷ ନୁହଁ, ସିଏ ହଉଛି ଆମ ଘରର ଗୋଟେ ବଡ଼ ଜିନିଷ। ଆଉ ମତେ ତ ଲାଗେ ସିଏ ହଉଛି ମୋ ବଡ଼ ପୁଅ।
ହଉ ହେଲା ହେଲା ସଙ୍ଗାତୁଣି, ମୋର ଭୁଲ ହେଇଯାଇଛି, ବୁଝିଲ?
ହେଲା ଆଉ କଣ ହେଲା? ହେ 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 ସଙ୍ଗାତ, ହେ
ଆଉ ଏମିତିଆ କଥା ମୁଁ ଆଉ କହିବିନି।
ହେ ସଙ୍ଗାତ,
ଏତେ ତମେ ନାକ ସୁଁ ସୁଁ କରନା, ବୁଝିଲ ସଙ୍ଗାତୁଣି? ତମର ଏ ଯୋଉ ନାକ କାକୁଡ଼ା ଦୋଷ ଜମା ଗଲା ନାହିଁ ଆଉ।
ହେ ହେ, ହଁ
ଏ ସଙ୍ଗାତ, ମୁଁ ଯାଉଛି, ଟିକେ ଅଛି କାମ, ଜାଣିଲୁ?
ହଁ ହଁ ହଁ
ଏ ସଙ୍ଗାତ, ସଞ୍ଜ ବୁଡ଼କୁ ମଠ ଛକ ଆଡ଼େ ଟିକେ ଯିବୁ, ଜାଣିଲୁ?
ହଁ ହଁ
ସେ କଲ ବାବଦରେ ଟିକେ କଥାବାର୍ତ୍ତା ହେବା, ବୁଝିଲୁ?
ହଁ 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 ହଁ, ଯିବି ଯିବି ବା, ଯିବି ଯିବି ଯିବି।
ହାଁ, ସଞ୍ଜ ବୁଡ଼କୁ ମନେ କରି ଯିବୁ। ମୁଁ ଯାଉଛି। ହାଁ, ଯାଉଛି।
ହେ ସଙ୍ଗାତ।
ଦେଖ, ତମର ଏଠି ସମସ୍ତେ କଥା ହଉଥାଅ, ମୁଁ ତମମାନଙ୍କ ପାଇଁ ଚା କରି ଆଣୁଛି।
ହଉ ଯା। ଏଇ ରୂପା, ଚୁଲିରେ ଭାତ ବସିଛି, ଚୁଲିକି ଟିକେ ଫୁଙ୍କି ଦବ।
ଭାଉଜ, ଗୋଟେ କଥା କହିଥାନ୍ତି।
କହୁନୁ କଣ କହିବୁ?
ନାଇଁ ନାଇଁ ମାନେ
କଣ ନାଇଁ ମାନେ ମୁଁ ହଉଛି, କହୁନୁ କଣ କହିବୁ?
ନାଇଁ, ମୁଁ କଣ କହୁଥିଲି କି,
ଓ, ତୋ ଭାଇ ଅଛନ୍ତି ବୋଲି ମତେ କହିବାକୁ ଇଚ୍ଛା କରୁନୁ। ଏଇ ସେ ଟୋକା କଣ କହିବ ମତେ କହୁଛି, ତମେ ଭିତରକୁ ଗଲ, ଯାଉନ, ଯାଅ।
ହଁ, ମୁଁ ଯାଉଛି ଯାଉଛି ଯାଉଛି।
ନାଇଁ ଭାଇ, କଥାଟା ତୋର ବି ଶୁଣିବା ନିହାତି ଦରକାର।
କହୁନୁ।
ନାଇଁ, ମୁଁ କଣ କହୁଥିଲି କି, ତମେ ମାନେ ଆଜିଠାରୁ
ଆରେ କହ। ତମ ପାଖରେ ଯାଇ ରହିବୁ। ବୁଝିଲ ରଜତ, ତମେ ଭଲ ଚାକିରି କଲଣି, ଅଧିକ ଟଙ୍କା ଦରମା ପାଇବ, ବାହାରେ ଭଲ ଘର ଭଡ଼ା ନବ। ଆଉ ତମ ଦି ଭାଇ ଏଠି ନ ରହି ତମ ପାଖରେ ଯାଇ ରହିବେ। ରାମ, ଲକ୍ଷ୍ମଣ, ଭରତ ଗୋଟିଏ ଜାଗାରେ ରହିବ। ଆଉ ସୀତା, ସୀତା କାହିଁ ଏଠି ପଡ଼ି ରହିବ? ମୁଁ ବି ଯାଇ ତମରି ମାନଙ୍କ ପାଖରେ ରହିବି।
ଆଉ ମୁଁ?
ତୁ ଆମ ଏ ବାଡି ପଛପଟେ ଯୋଉ କଣ୍ଟେଇ କୋଳି ଗଛଟା ଅଛି, ତାରି ମୂଳେ ଢୋଲକୁ ଥୋଇଦବୁ, ଦୀପ ଧୂପ ଦେଇ ପୂଜା କରିବୁ।
ହଁ,
ଭାଇ।
ଲାଗିଗଲା। ଆରେ ରଜତ, ଆରେ କଣ କହିବୁ ବୋଲି କହୁଥିଲୁ ପରା, କହୁନୁ। କଣ ଏମିତି ନାଇଁ ମାନେ ହଉଛୁ?
ନାଇଁ ମାନେ ମୁଁ କଣ କହୁଥିଲି କି
ଆ କଣ କହୁଛି କହୁନୁ, ଅଧା ତଣ୍ଟିରେ ଅଧା ପେଟରେ କାଇଁ ରଖୁଛୁ?
କହ,
ତମେ ମାନେ
କହୁନୁ।
କଣ ଏମିତି ତମେ ମାନେ କଣ ଏମିତି ହଉଛୁ କହୁନୁ?
ରଜତ, କଣ ଏମିତି ଥକ ଥକ ହଉଛ? କଥାଟା ଯଦି ତମେ କହୁନ ତାହେଲେ କଥାଟା ମୁଁ କହିଦଉଛି।
ତମେ
ଆରେ
କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ରଜତ କହିପାରିବା କଥାଟା ମୁଁ ଆଗ କହିଦିଏ।
ଆରେ କଥାଟା କଣ କହୁନାହାନ୍ତି? କଥାରେ ଏମିତି କେ କାଇଁ ରଖୁଛ ଯେ ମା?
କଥାଟା ହଉଛି ତମେମାନେ ସମସ୍ତେ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର କହୁଛି। ଚିହ୍ନା ନାହିଁ କି ଜଣା ନାହିଁ, ହଠାତ୍ ଆମ ଘର ଭିତରକୁ ପଶି ଆସି ଏତେ ବଡ ବଡ କଥା କହିବାକୁ ସାହସ କଲ କେମିତି? ଏଇ ରଜତ, ଆରେ ଘର ଭାଙ୍ଗିଟା କିଏ?
ସେ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ
ଏଇ 8 ଦିନ ଭିତରେ ମୋର ତା ସହିତ ମ୍ୟାରେଜ ହେବାକୁ ଯାଉଛି।
ବାହା ହବାକୁ ଯାଉଛୁ? ଆରେ ରଜ, ଆରେ ମୁଁ ତ ବଡ ଭାଇ ନୁହେଁ ରେ, ମୁଁ ତ ବାପା। ଆଉ ଇଏ ତ ବଡ ଭାଉଜ ନୁହେଁ, ତୋ ବୋଉ ଏଇଟା। ଇଏ ତ ସାନ ଭାଇ, ଆଉ ଇଏ ତ ଗେହ୍ଲା ଭଉଣୀ। ଆମେ ମାନେ କେହି ଜାଣିପାରିଲୁନି ୟା ଭିତରେ ତୁ ବାହା ହବାକୁ ବାହାରିଲୁଣି। ଆ ତୁ ଟା ଏମିତି ବଦଳି ଗଲୁ କେମିତି ବେ?
ନାଇଁ ଲୋ ଭାଇ, ମୋ ଭାଇ ବଦଳି ଯାଇନି, ବରଂ ଏ ମାୟା ହରିଣ ମାୟାରେ ପଡ଼ି ସେ ଅମଡ଼ା ବାଟରେ ପାଦ ଦେଇଛି। ଏ ଭାଇ, ଏ ଝିଅଟା ଜମା ଭଲ ଝିଅ ନୁହେଁ। ତୁ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବାହାର କରିଦେ।
ଏ ଘରୁ ମୁଁ ଏକା ଯିବିନି, ମୋ ସହିତ ଯିବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଇ ମୋ ସହିତ ଗାଡ଼ିକୁ ଆସ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି। ମତେ ପୁଣି ଆହୁରି ଅନେକ କାର୍ଡ ବାଣ୍ଟିବାର ଅଛି।
ଆସୁଛି ଭାଇ, ଆସୁଛି। ବୋଉ, ବୋଉ,
ଚୁପ୍! ମରି ଯାଇଛି ତ ବୋଉ। ଆରେ ଯୋଉ ବୋଉ ତତେ କୋଳେଇ କାକେଇ ମଣିଷ କଲା, ସେଇ ବୋଉକୁ ନ ଜଣେଇ ଆଜି ବାହା ହବାକୁ ଗଲୁଣି ଯେତେବେଳେ, ଆଉ କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? କାହିଁକି ମତେ ବୋଉ ବୋଲି ଡାକୁଛୁ?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ମୂଳ ଠାରୁ ଅଲଗା ହେଇଯାଏ ନା ଭାଇ। ଆଉ ଯୋଉ ଡାଳ ଅଲଗା ହେଇଯାଏ ସେ କଚାରି ହେଇ ତଳେ ପଡି ମଲା ଡାଳ ପାଲଟିଯାଏ। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏ ନା ଭାଇ। ତତେ ସାନ ଭାଇର ଅନୁରୋଧ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକି କେବେ ବି ବଦଳି ଦେଇପାରିବି, କାହିଁକି ନା ଆମ ଜାତି ଛୋଟ, ତାଙ୍କର ବଡ ଜାତି।
କଣ ପାଇଁ ବଦଳେଇ ପାରିବୁନି ତୁ?
ମୋ ଭାଇ ଜଣେ ଢୋଲିଆ ଆଉ ମନୀଷାର ବାପା ଜଣେ ଶିଳ୍ପପତି। ତାଙ୍କ ଷ୍ଟାଟସ୍ ଆଉ ଆମ ଷ୍ଟାଟସ୍ ଭିତରେ ଆକାଶ ପାତାଳର ଫରକ। ଆଉ ମନୀଷାର ବାପା ଯଦି ଏ କଥା ଜାଣନ୍ତି, ତାହେଲେ ମୋର ମନୀଷାକୁ କେବେ ବି ମ୍ୟାରେଜ କରିବାକୁ, ଆଉ ଯଦି ମନୀଷା ସହିତ ମୋର ବାହାଘର ନ ହୁଏ, ତାହେଲେ ନା ରହିବି ମୁଁ, ନା ରହିବ ମନୀଷା। ଆଜିଠାରୁ ତମମାନଙ୍କ ସହିତ ସବୁ ସମ୍ପର୍କ ତ ମୁଁ ତୁଟେଇ ଦେଲି। ତମେ ମାନେ ତମ ଦୁନିଆରେ, ମୁଁ ମୋ ଦୁନିଆରେ। ତମେ ମାନେ ମୋ ପାଇଁ ମରିଗଲ, ମୁଁ ବି ତମ ପାଇଁ ମରିଗଲି। ଆସୁଛି।
ଛିଡ଼ା ହ, ଛିଡ଼ା ହ ସେଇଠି, ତା ନହେଲେ ବାଟେଇକିରି ତୋ ଗୋଡ଼ ଦିଟାକୁ ମୁଁ ଭାଙ୍ଗିଦେବି। ଆରେ ରଜତ, ଆରେ ମୁହଁରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆରେ ଆମେ ପରା ଗୋଟାଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋର କଥା ମୋର କଥା ପରା ଗୋଟାଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର କଥା କହି ମିଛ ବାହାନା କରିବା ସିନା, ହେଲେ କେହି କାହାରିକି ଭୁଲି ପାରିବାନି ରେ, କେହି କାହାରିକି ଭୁଲି ପାରିବାନି, କେହି ଭୁଲି ପାରିବାନି।
ରଜତରେ ଆରେ ଛାତିରୁ ସିନା ତତେ ମୁଁ କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ ତତେ ବି ମୁଁ କେବେ ଉଣା କରିନି ରେ। କାହିଁକି ରେ ଧନ, କାହିଁକି ଏ ଯଶୋଦା ମାଟା ଆଖିରେ ଏମିତି ଲୁହ ଦଉଛୁ? ଆରେ କି ଦୋଷ କରିଛି ମୁଁ ତୋର?
ହଁ ହଁ, ତୁ ଦୋଷ କରିଛୁ, ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ।
ରଜତ, ରଜତରେ
ଆଉ ତମ ମାନଙ୍କ ଦୋଷଟା କଣ ଜାଣିଛ?
ରଜତ,
ତମ ମାନେ ମତେ ପାଠ ପଢେଇ ଡାକ୍ତର କରିଛ, ଡାକ୍ତର।
ରଜତ,
ମୋ ଭାଇ ଡାକତର ହବ, ଗାଁରେ ମୋର ଖାତିରି ବଢିବ, ସମସ୍ତେ କହିବେ ଦେଖରେ ଶଙ୍କରା ନାୟକ ଢୋଲ ବାଟେଇ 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 ତା ଭାଇଟାକୁ ଡାକତର କରିଛି।
ଘରଟା ମୋର ଡାକ୍ତରଖାନା ହେଇଯିବ।
ହଁ,
ସକାଳେ ସଞ୍ଜେ ମୋ ଘର ଆଗରେ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିବ।
ହେଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚୌକି ଉପରେ ଗୋଡ଼ ଉପରେ ଗୋଡ଼ ରଖି ମୁଁ ଏମିତି ବଇଥିବି, ଯିଏ ଆସିବ ଡାକତର ବଡ଼ ଭାଇ କହି ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା ପକ୍ଷୀଟାର ଡେଣା ଟାଣ ହେଲା ପରେ ମା ଚଢ଼େଇର ପୋକ ଯୋଗାଡ଼ିଆ ଥଣ୍ଟକୁ ବୁଲି ପକ୍ଷୀଟା ଖୋଲା ଆକାଶରେ ଉଡ଼ିଗଲା।
ସତ କହୁଛି ଲୋ ଛତିଆ, ଏ ଗଛର ଯଦି ଡେଣା ଥାନ୍ତା ପ୍ରଥମେ ସେ ସେଇ ପକ୍ଷୀମାନଙ୍କୁ ଖୋଜି ଆଣିବାକୁ ଯାଇଥାନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ତାଙ୍କ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ।
ତାହେଲେ ସେମାନେ ଆଉ କଣ ଫେରିବେନି?
ଆଲୋ କେମିତି ଫେରିବ? ସେ ପରା ବସା ଭାଙ୍ଗି ଉଡ଼ିଗଲା।
ହଁ, ଉଡ଼ିଗଲା ତ ଉଡ଼ିଗଲା, ତମେ କାହିଁକି ଆଉ ମନ ଦୁଃଖ କରୁଛ? ଦେଖ, ତମେ ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରନି ତମେ।
ହେଲେ ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡ଼ା ପୁରା ଅବଲୋକରା ହେଇଯାଇଛନ୍ତି।
ଆମେ ଗରିବ ଲୋକ ଗୁଡ଼ା ସମୟର ଚାବୁକ ପାହାର ଖାଇ ଖାଇ ନିଜ ମନକୁ ସିନା ବୁଝେଇ ଦବା, ହେଲେ ଏଠି ଆଖି ଅବୁଝାକୁ ଲୁହ ଅବୁଝା।
ଲୁହ ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, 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 ଆଖି ଅବୁଝାକୁ ଲୁହ